ଦେଖନ୍ତୁ, ସେ ଯାଇଛନ୍ତି ବାଦାମ ଝୋଳ ରେଡ଼ି ହେଇଗଲାଣି, ଆଉ ଖାଲି ଫୁଟିଗଲେ କ'ଣ ଚେଞ୍ଜ ହେଉଛି ସେଇଟା କାମ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜି ଏକ ନ୍ୟୁ ଡେ ଷ୍ଟାର୍ଟ, ଆଉ ଆଜି 4ଟା ବେଳେ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ଆମେ ଯାଉଛେ ବେତନଟି। ବେତନଟିରୁ ଯିବା ଦାନ୍ତିଆ ମୁହାଁ ଚାହା ପିଇବା ପାଇଁ। ତେଣୁକରି ଦେଖୁଛି ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିପାରିବି କି ନାହିଁ, କାହିଁକିନା ଆମେ ଟିକେ କାମରେ ଯାଉଛେ। ଆଉ ତା ସହିତ ଏବେ ମୁଁ ଯାଉଛି, ରାସ୍ତାରେ ଯେଉଁ ଯାଉଥିଲି ରାସ୍ତାରେ ଅଟକିଛେ ଟିକେ। ସେ ଯାଇଛନ୍ତି ଦେଖିବା ପାଇଁ ବାଦାମ ବା ହେଇଛି କି ନାହିଁ। ବାଦାମ ବା ଜାଣିପାରୁଥିବେ, ଯେଉଁ କାଜୁ ବାଦାମ ଧରେ ସେଇଟା ରାସ୍ତା କଡ଼ରେ ବଣରେ ବହୁତ ଗୁଡ଼ା ହେଇଥିଲା। ଆଉ ଦେଖିପାରୁଥିବେ ମୋ ହାତରେ ମେହେନ୍ଦି ଯେଉଁ କରିଥିଲି ଛାଡ଼ି ଛାଡ଼ି ଯାଉଛି। ଆଉ ଏଇ ଟାଇମ୍ଟା ଜମା ଭଲ ଲାଗେନି, ହାତଟା ଗୋଟେ ବହୁତ ରଫ୍ ଲାଗେ, ଆଉ ତେଣୁକରି ଜମା ଭଲ ଲାଗେନି। ଆଉ ଆଜିକା ୱେଦରଟା ନା ଗରମ ନା ଥଣ୍ଡା, ମିଡ଼ିୟମ୍। ଦେଖନ୍ତୁ, ସେ ଯାଇଛନ୍ତି ବାଦାମ ବା ଦେଖିପାରୁଥିବେ। ଏବେ ଆମେ ରାସ୍ତାରେ ତ ଅଟକିଛୁ, ଆପଣମାନଙ୍କୁ ଦେଖେଇଲି। ଆଉ ଚାଲନ୍ତୁ, ଆଜି କ'ଣ କ'ଣ କରୁଛି ଆଉ ଆଜି ରାତିରେ କ'ଣ ରୋଷେଇ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତା ସହିତ ବ୍ଲଗ୍ ତ ଡେଲି କରିପାରୁନି, କାହିଁକିନା ଟିକେ ବ୍ୟସ୍ତ ରହିଯାଉଛି। ଦେଖନ୍ତୁ, ଉପର ମେହେନ୍ଦିଟା ବହୁତ ଭଲ ଅଛି, ଏ ହାତରେ ବି ଦେଖାଉଛି। ବଣ ଭିତରକୁ କାଜୁ ବାଦାମ ତୋଳିବା ପାଇଁ। ଦେଖନ୍ତୁ, ଏତିକି କାଜୁ ବାଦାମ ନେଇକି ଆସିଛନ୍ତି। ଯାଉ, ମମିଙ୍କ ମନ ଖୁସି ହେଇଯିବ। ଆହୁରି ବହୁତ ହେଇଛି।
ଗୋଟେ ବସ ଆଗେ।
ତମେ ବସ, ମୁଁ ଚଲଉଛି।
ନା ନା, ଚଲା।
ହଁ।
ଏଠି ପବନ ଲାଗିବ।
ମୁଁ ଚଲଉଛୁ।
ନା ନା, ବସ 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 ବସ।
ଯିବା। ବେତନଟିରେ ଏଠି ବହୁତ ଭଲ ପାମ୍ପଡ଼ି ଚାଟ୍ ମିଳେ, ତେଣୁକରି ପାମ୍ପଡ଼ି ଚାଟ୍ ଟିକେ ଖାଇବା। ବଣରୁ ଯାଇକି ତୋଳିକି ଆଣିଲେ। ବେତନଟି ଯାଉଥିଲେ ଯାଉ ଲୁଣ ଲଙ୍କା ଦେଇ ଖାଇବେ।
ଆହୁରି ମିଳିଥାନ୍ତା, ଆଉ ଟିକେ ଭିତରକୁ ଯାଇଥିଲେ ମିଳିଥାନ୍ତା।
ନା ନା, ମୁଁ ମନା କଲି ବଣରେ ଏକା ଯିବା। ତାପରେ ଉଇ ହୁଙ୍କା ବହୁତ ହେଇଛି ନା। ସେ ସେଇଠୁ ଭିତରକୁ ପଳେଇଥିଲେ, ମୁଁ ଜାଣିପାରିଲିନି। ମୁଁ ଫୋନ କରି ଡାକୁଛୁ ଆସ ଆସ ବୋଲି, ଦେଖିକି ଆଡ଼େ ପଳେଇଛନ୍ତି। ମୁଁ ଏକା ରାସ୍ତା କଡ଼ରେ ଠିଆ ହେଇଛି।
ନାଲିଆ ବି ଆସେ, ହଳଦିଆ ବି ଆସେ।
ସିଏ ଗୋଟେ ଖାଇଛନ୍ତି। ସିଏ ଗୋଟେ ଖାଇଛନ୍ତି।
ଖାଲିଟା ଖାଇନେ ଲୁଣ ପାଟି ପାଟି ଟିକେ କୁଣ୍ଡାଏ, ଟିକେ ଲୁଣ ଲଙ୍କା ଦେଲେ ସକାଳୁ ଟିକେ।
ନା, ଭଲ ଲାଗେ। ମନସ୍କାମନା ପୂର୍ଣ୍ଣ ହେଇଗଲା ଆଜି କହୁଥିଲେ ନା ଆପଣ?
ଥରେ ମିଟୁ ଆଣିଥିଲା ଏଇ ଏଡ଼ିକି ଏଡ଼ିକି।
ସେଇ ତାଙ୍କରି ଘର ଆଗ ବଣଟାରେ ହେଇଛି।
ଏଇ ବେତନଟା?
ହଁ, ହାତୀଝୁରି ଆଉ ଟିକେ ଆଗକୁ ଗଲେ ବାଁ କଡ଼ର ବଣ।
ଏଇ ନା।
ଆଜି ହେଉଛି ଡିନରରେ ତଡ଼କା। ତଡ଼କା ପାଇଁ ମସଲା କଷି ସାରିଲିଣି। ଏଠାରେ ସବୁ କଟା ମସଲା ପଡ଼ୁଛି। କିଏ ଖାଇବେ ଆସନ୍ତୁ। ଆଉ ସେଠି ସିଟି ମାରୁଛି ତଡ଼କା। ତଡ଼କାଟା ସିଝିଗଲେ ଏଠି କଷିଦେବି। ଆଉ ରୁଟି, ତଡ଼କା ରୁଟି ଆଜି ଡିନରରେ। ନମସ୍କାର, ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି 11ଟା ପାଖାପାଖିରେ। ଆଉ ଆଜି ଘରେ କାମ ଚାଲିଛି, ମୁଁ ସେଥିପାଇଁ ଅଫିସ୍ ଯାଇନି। ଆଉ ଦେଖନ୍ତୁ, ପାଗଟା ପୁରା ବହୁତ ଖରା ହେଇଛି, ତା ସହିତ ପବନ ଟିକେ ଟିକେ ଦେଉଛି, ସେଥିପାଇଁ ଭଲ ଲାଗୁଛି। ଆଉ ଘରେ ଆଜି ଆମର ବହୁତ ଜିନିଷପତ୍ର ଏପଟ ସେପଟ ହେଇକି ପଡ଼ିଛି। କାହିଁକି ପଡ଼ିଛି, କ'ଣ ହେଉଛି, କ'ଣ କାମ ଚାଲିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଗବାନଙ୍କ ଦୟାରୁ ଆମେ ବି ବହୁତ ଭଲରେ ଅଛୁ। ଚାଲନ୍ତୁ ଯିବା, ଘରେ କ'ଣ କାମ ହେଉଛି ଦେଖେଇବି ଆଉ ଆଜିକା ଡେଲି ରୁଟିନ୍ ସେୟାର କରିବି। ଆଉ ବ୍ଲଗ୍ 2 ଦିନ ହେଲାଣି ବନ୍ଦ ଥିଲା, ତେଣୁକରି ଆଜି ଆପଣ ନିହାତି ବ୍ଲଗ୍ ଏନ୍ଜୟ କରନ୍ତୁ। ଆଉ ବନ୍ଦ ହେବନି, କାହିଁକିନା ଟିକେ କିଛି ପ୍ରୋବ୍ଲେମ୍ ଥିଲା, ସେଇଥିପାଇଁ ମୁଁ ସେୟାର କରିପାରୁନଥିଲି ବ୍ଲଗ୍। ଦେଖନ୍ତୁ, ଡାଇନିଂଟା ପୁରା ଅପରିଷ୍କାର ହେଇକି ପଡ଼ିଛି। ଜିନିଷପତ୍ର କେତେ ସବୁ କାମ ଚାଲିଛି। କବୋର୍ଡ଼ର ରିନୋଭେସନ୍ ହେଉଛି, ତେଣୁକରି କବୋର୍ଡ଼ କାମ ଚାଲିଛି। କବୋର୍ଡ଼ କାମ ଚାଲିଛି। କ'ଣ ଚେଞ୍ଜ ହେଉଛି ସେଇଟା କାମ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଜଣେ ବସିଛନ୍ତି। ପବନ ଦେଉଛି ନା?
ନା, ଖାଲି ଖରା ହେଉଛି।
ଖରା ହେଉଛି, ପବନ ବନ୍ଦ ହେଇଗଲା, ପତ୍ର ବି ହଲୁନି।
ମୋର ସେ ଜକି ଗଞ୍ଜିଟା କୋଉ ସାଇଜ୍?
କେଉଁ ଜକି ଗଞ୍ଜି?
ଜକି ଗଞ୍ଜି, କୋଉ ଜକି?
ମାନେ କେତେଟା ଅଛି ତ ତୁମର?
ଯୋଉଟା ହେଲେ ଗୋଟେ, ମୁଁ ଅର୍ଡ଼ର କରିଥିଲି ତ।
S size. ଦେଖିଦେ, ଦେଖି। ବାହାରେ ବହୁତ ଖରା ହେଇଛି। ପତ୍ର କେମିତି ଏପଟ ସେପଟ ହେଇକି ପଡ଼ିଛି। ଯେତିକି ଅପରିଷ୍କାର ବି ଜମା ହେଲାଣି, ଏକାଥରେ ସଫା ହେବ। ଆଉ ବାଲକୋନିରେ ଆମର ଗଛ ଲାଗିଛି, ଦେଖନ୍ତୁ। ମୁଁ ଆପଣଙ୍କୁ ଆମ ବାଲକୋନି ହୋମ୍ ଟୁର୍ କରେଇବି ଏ କବୋର୍ଡ଼ର ରେନୋଭେସନ୍ ସରିଗଲା ପରେ। ଗଛରେ ପାଣି ଦେଇଥିଲ କି? ଦେଇଦେବ ଟିକେ। ଏ ଲଙ୍କା ଗଛ ଗୁଡ଼ା ଟିକେ ଝାଉଁଳି ଗଲାଣି। ମୁଁ ପାଣି ଦେଲା ବେଳକୁ ଠିକ୍ ସତେଜ ହେଇକି ରହୁଛି, ଦେଖୁନ।
ନା, ଏବେ ଉଦା ଅଛି ଟିକେ, ଏବେ ଦବାନି। 4ଟା ବେଳକୁ ଦେଇଦେଲେ ସିଏ ତାର ନା, ଝାଉଁଳିବନି, ଝାଉଁଳିବନି।
4ଟା ଝାଉଁଳି ଯିବ। ଯାହା ହଉ, ଏଲୋଭେରା ଗଛଟା ଲାଗିଗଲା ଆମର। ଏଇଟା ଗୋଟେ ଭଲ ଗାର୍ଡ଼େନ୍ କର ତମେ, ଫୁଲ ଫୁଟିବା ବାଲା ଗଛ ଲଗାଅ, ବୁଝୁଛ ନା? ଫୁଲ ଫୁଟିବା ଭଳିଆ ଗଛ ଲଗାଅ। ଆଉ ଏଇଟା ଅଣ୍ଡା ଆଳୁ ଝୋଳ ହେଉଛି। ଅଣ୍ଡା ଆଳୁ ସିଝେଇକି ରଖାହେଇଛି, ଝୋଳ ହେବ। ଝୋଳ ରେଡ଼ି ହେଇଗଲାଣି, ଆଉ ଖାଲି ଫୁଟିଗଲେ ସିମ୍ କରିକି ଟିକେ ଓହ୍ଲେଇ ଦେବି। ଲଞ୍ଚରେ ହେଇଛି ମାଛ ତରକାରୀ ତିନି ପ୍ରକାରର। ଆମେ ତ ମାଛ ଖାଉନୁ, ମମି ଏକା ଖାଆନ୍ତି। ମମି, ବୋଉ,